ସରପଞ୍ଚ ପ୍ରାର୍ଥୀଙ୍କ ଦକ୍ଷତା ମାପିଲେ ଗ୍ରାମବାସୀ। ପଦବୀ ପାଇଁ ଖାତା କଲମ ଧରି ପରୀକ୍ଷା ଦେଲେ ପ୍ରାର୍ଥୀ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ମାଲୁପଡ଼ାରେ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଗ୍ରାମବାସୀ। ପ୍ରତିଶ୍ରୁତି ଦେଇ ଭୋଟ ମାଗୁଥିବା ପ୍ରାର୍ଥୀ ବିଜୟ ପରେ କ'ଣ କରିବେ, ସେ ପ୍ରାର୍ଥୀମାନଙ୍କର ଲିଖିତ ପରୀକ୍ଷା କରାଇଛନ୍ତି। ଏ ପଞ୍ଚାୟତରେ ମୋଟ 9 ଜଣ ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 8 ଜଣ ପ୍ରାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 3 ଜଣ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଗ୍ରାମବାସୀ ସ୍ଥିର କରିଛନ୍ତି। ସରପଞ୍ଚ ପ୍ରାର୍ଥୀ ହେବାର 5ଟି ଉଦ୍ଦେଶ୍ୟ କ'ଣ? ସରପଞ୍ଚ ଭାବରେ ଯଦି ନିର୍ବାଚିତ ହୁଅନ୍ତି, ଆଗାମୀ 5 ବର୍ଷ ପାଇଁ କ'ଣ ଲକ୍ଷ୍ୟ ରହିବ? ନିର୍ବାଚିତ ହେବା ପରେ ଘର ଘର ବୁଲି ଲୋକଙ୍କ ସେବା କରିବେ କି? ଏଇଭଳି 7ଟି ପ୍ରଶ୍ନର ଉତ୍ତର ଲେଖିଥିଲେ ପ୍ରାର୍ଥୀ।
ଆମର ମାଲୁପଡ଼ାର ଜାଗୃତ ନାଗରିକ ଯେଉଁମାନେ ଆମର ଭୋଟର୍ସ, ଗ୍ରାମ ଶାସନ, ସେମାନେ ଆମ ସମସ୍ତ କ୍ୟାଣ୍ଡିଡେଟ୍ସ ଯିଏ ବର୍ତ୍ତମାନର ତ୍ରିସ୍ତରୀୟ ପଞ୍ଚାୟତି ରାଜ ସମୟରେ ସରପଞ୍ଚ ପାଇଁ କ୍ୟାଣ୍ଡିଡେଟ୍ ହେଇଛନ୍ତି, ତାଙ୍କୁ ସେମାନେ ଡାକିଥିଲେ। ଆଉ ଜଣକୁ ଜଣକୁ ପ୍ରାର୍ଥୀମାନଙ୍କୁ ଡାକି ଲୋକଙ୍କ ସମ୍ମୁଖରେ ତାଙ୍କର ପରୀକ୍ଷା ପାଇଁ ଯେଉଁ ଲିଖିତ ପ୍ରଶ୍ନ ତିଆରି କରିଥିଲେ, ସେଇଟା ସେମାନେ ଆମକୁ ଲେଖେଇଥିଲେ।
ପଞ୍ଚାୟତ ପାଇଁ କ'ଣ ଆପଣ କରିବାକୁ ଯାଉଛନ୍ତି, ଏଟା ବି କହିଲି ମୁଇଁ। ତାପରେ ଆଉ ମୋର ଯେମିତି ମୋର ପଞ୍ଚାୟତ ଲେଭଲରେ ଯେଉଁ ସବୁ କାମ ଅଛି, ସେସବୁ ମୁଇଁ କରିବି ବୋଲି କହିଲି।
ଆମ ରାସ୍ତାଘାଟ, ପାଣି ଅସୁବିଧା ସବୁ କିଛି ଅଛି। ଆଉ ଯିଏ ବି ଆମେ ଯାହାକୁ ବି ଦେବୁ, ଡିସାଇଡ଼୍ କରିକି ଦେବୁ। ଆଉ ଯାହା ଆମ ରାସ୍ତାଘାଟ କିଛି ସବୁ କିଛି ଯାହା ସେମାନେ ବୁଝିବେ, ଆମେ ତାଙ୍କୁ ହିଁ ଭୋଟ ଦେବୁ।